ଯାତ୍ରା ଦେଖିବା ପାଇଁ। ତ ଗୁଣ୍ଡିଚା ଯାତ୍ରା ଆମେ ଆସିନଥିଲୁ, ଦୁଇ ଜଣ ଜାଗାରେ କାମ ଥିଲା। ବାହୁଡ଼ା ଯାତ୍ରା ଯାଉଛୁ, ଦିଦି ହଙ୍କା ବି ଆସୁଛନ୍ତି ପଛରେ, ପେଟ୍ରୋଲ ପକାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ନହେଲେ ମୁଁ ଖରା ତରାରେ।
କହୁନ, ମୁଁ ପଚାରା ଏସବୁ ଟିମ୍ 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 କରିଦେବି, ଟିମ୍ ଟିମ୍।
ସିଏ କ'ଣ କହିଲୁ, ତାକୁ କହିକି ଆଣୁଛି, ନହେଲେ ମୁଁ ଏବାଦିକ ଲୋନ୍ ଆଣିବାର ନଥିଲା। କାହିଁ କହିଲୁ, ପ୍ରତି ମାସରେ ମୁଁ 2000 ଟଙ୍କା ସୁଝେ। କୁଆଡ଼େ ପାଠ ପଢ଼ାରେ ଯାଏ ହେଲା, ଆଉ ସବୁଆଡ଼େ ଯାଏ। କେତେ ମୁଁ ହଇରାଣ ହେଇକି ମୁଁ ଦେଇଛି, ନଷ୍ଟ ମଟର ହେଇକି ଯାଉଛି।
ପଇସା ଯୋଉ ମଣିଷ ପୁରା ମନେ ପଡ଼ିଗଲାଣି ଦୀପୁ ଗାଁରେ ରହିଲା ଦିନଠୁ। ସିଏ ଗୋଟେ ସାହସ ଭଳିଆ ନା ଆଉ। ଯେତେବେଳେ ଏ ପଇସା ମୋର ଦରମା ଆସିଲାନି, ମାନେ ପଇସା ନେଇଥା, ଆଉ କ'ଣ କରିବୁ? ସତେ ନାଇଁ କହିଲ ଦିଦି? ଆଉ ଏଇଟା ନ ଆସିକି ଇଏ ଆସିକି ରହିବାକୁ ତାଙ୍କ ଆକାଉଣ୍ଟରେ ସବୁ ଶେଷ। ଭିତରେ ମାନେ ତୁ ମନା ଆଗରୁ ଆସିନଥିଲୁ? ଏବେ ଚାଲ ଯିବା ମଣିନାଗ ଦେଖି। ଏଇଟା ତଳ ମଣିନାଗ। ମୋ ପାଇଁ ନେଇ ଆସ।
ପଇସା ନିଜେ ଦବା କଥା ବା।
ହଁ ବା।
ପଇସା କିଏ ଦବା କଥା? କେତେ ଟଙ୍କା ଦୀପ?
ଗୋଟେ ଗୋଟେ ଦିଅ, ମୁଁ ବା ଦେଲି ଆଉ ପରେ ପଇସା।
ଗୋଟେ ଆଣନୁ, ଏଇଟା ବା ଦେଇଦିନି ଦିଦି ପଇସା।
ମୁଁ ଆଉ ପଇସା ଦେଇଦେଇଛି।
ହୁଁ। ଭଙ୍ଗା ହେଇଯାଇଛି।
ଭିଡିଓରେ ଆଣିବୁନି ମତେ।
ଆସ ଆସ ଆସ, ହନୁମାନ ମନ୍ଦିର ଦେଖିକି ଆସି।
ତୋ ଫଟୋ ଆସୁନି।
ସୁକୁଟି ଯାଉ ବାଗିରେ ଆସୁନୁ। ସିଏ ଧରି ଉଠି ଜମା ଯାଇପାରିବିନି। ଏ ସଇଲା ବା ଏଇଠି। ଆଉ ତାହେଲେ ଉପରକୁ ଗଲେ ତମେ ତ ବିଲକୁଲ ଯାଇପାରିବନି।
ତୁ ସତରେ ଚାଲିପାରୁଛୁ?
ନା, ଧା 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 ଧା, ପୁରା ହାଲତ ଖରାପ ଏତିକି ବାଟ ଆସୁ ଆସୁ। ଗୁଞ୍ଜର। ସକାଳୁ ଆସି ଡେଲି ଏତିକି ବାଟ ଉଠିଆନ୍ତେ ଚଢ଼ି ଯାଆନ୍ତି। ଓହୋ, ଫାଇନାଲି ଫାଇନାଲି ପହଞ୍ଚି ଗଲେ। କେମିତି ଲାଗୁଛି ଘରକୁ ଆସିକି?
ବହୁତ ବଢିଆ, ମୁଁ କେବେ ଆସିନଥିଲି।
ଭଲ ଲାଗୁଛି ନା? ଆମେ ତ ସବୁବେଳେ ଆଉଛୁ। ଝାଳ ଫାଳ ବୋହି ଆଉ ଅବସ୍ଥା ନାହିଁ। ସେପଟୁ ସେପଟୁ ଗଲୁନି, ଦେଖି ବୁଲି ଯାଇଥାନ୍ତା। ବାହାଘର ଫାଘର ଅଛି ପୁରା ତଳର, ପୁରା ଏଇଟା ତଳ ମଣିନାଗରୁ ପୁରା ଟୋଟାଲ ଦୃଶ୍ୟ ବଢ଼ିଆ ଲାଗୁଛି ସେଠି, ପୁରା କମ୍ପ୍ଲିଟ୍ ଏଇଟା। ପୁରା ଜଙ୍ଗଲ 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 ଜଙ୍ଗଲ। ହଁ, କି ସୁନ୍ଦର ଦେଖୁନ ଉପରଟା ପୁରା। ଏଇଠୁ ଉପର ମଣିନାଗ ପୁରା କେତେ ଉଚ୍ଚା ଦେଖାଯାଉଛି ନା? ହଁ, ଦେଖୁଛୁ ନା? ଆଯିବା ଯିବା, ଚାଲ ଏବେ ଯିବା ଜଗନ୍ନାଥ ଦର୍ଶନ କରିବା। ରଥ ଟଣା ହବ, ଦେଖିବା, ବୁଲିବା। ଝାଳ ଫାଳ ବାହାରେ, ମାନେ ତଳ ମାନଙ୍କ ଏତିକି ହନୁମାନ ମନ୍ଦିର ଉପରେ ଚଢୁ ଚଢୁ ଏତେ ଝାଳ।
ଆହୁରି ପୁଣି ଅଛି ଉପର, ଯିବି ଯେ ଯାଉଥିବ ପୁରା।
ଏବେ ତଳକୁ ଯୋଉ ଖସି ଖସି ପୁରା ଦୌଡ଼ିଲା ଦୌଡ଼ିଲା ଭଳିଆ ଲାଗୁଛି। ନାଇଁ, ଦୌଡ଼ିଗଲା ଭଳିଆ ଲାଗୁଛି।
ଯିବାଟା ଏତେ କଷ୍ଟ ଲାଗିବନି।
ଏବେ ଓହ୍ଲେଇବାଟା କଷ୍ଟ ଲାଗିବନି, ପୁରା ଲାଗୁଛି କେମିତି ଏବେ ଗଡ଼ି ଗଡ଼ି ପଳଉଛି। ନାଇଁ, ଆଇଲାକୁ ଗଡ଼ି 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 ପ୍ରୋସେସିଂ ଷ୍ଟାର୍ଟ। ଧାଇଁଲା ମାନେ ପୁରା ଧାଇଁଲା।
ଛୋଟ ପିଲାକୁ ନେଇକି ଆସିବ।
ସିଏ ପୁରା ଖୁସିରେ ଦୌଡ଼ିବେ ଦେଖୁନୁ। ଆଉ ଯଦି ସେ ଉପର ମାନେ 5 କିଲୋମିଟର ଆସିକି ସେତେବେଳେ ଯାଉଥିଲେ ପୂଜାରୀ ମାନେ ପୂଜା କରିବାକୁ।
ସବୁଦିନ ପୂଜା କରିବାକୁ ଯାଉଛୁ।
କେତେ ବାଟ ଆସିକି ପୁରା ଫୁଲ ଫୁଲ ମଣିନାଗର।
ଆସୁଛନ୍ତି ଏଠି, ବୁଲି ଯାଉଛନ୍ତି ଏବେ ଆଉ।
ହୁଁ, ରଥଯାତ୍ରା ସେପଟୁ ଯେଉଁମାନେ ଆସିଛନ୍ତି ସବୁ ଏଠିକି ପଳେଇ ଆସିଛନ୍ତି। ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର।
ଚାଲ, ଫାଇନାଲି ଆସିଲା ଜଗା ମନ୍ଦିର।
ଲାଗିଛି ନା?
ହଁ, ଆଉ ଠାକୁର ତ ସେପଟକୁ ପଳେଇଥିବେ, ଠାକୁର ତ ସେପଟକୁ ପଳେଇଥିବେ ନା ମାଉସୀ ମନ୍ଦିର। ପୁରା ଆନନ୍ଦ। ରାଜବାଟୀ ବି ସେପଟଟା। ସବୁ ଭିଡ଼ିଓରେ ଆମେ ବିଜି। ମହାଲକ୍ଷ୍ମୀ, ଲକ୍ଷ୍ମୀ। ଦାଣ୍ଡ।
ସିଆଡ଼େ ପରା ରଥ ଯାଇକି ମାଉସୀ ମନ୍ଦିର ସିଆଡ଼େ।
ପୁରା
ପୁରା ଜଗନ୍ନାଥ ମନ୍ଦିର ଛିଡ଼ା ହେଇକି।
ଗୋଟେ ବେଲୁନ ନବା ଗଲାବେଳୁ ହେଁ। ଏବେ କମ୍ ଲୋକ ଅଛନ୍ତି ନାଇଁ, ଧୀରେ ଧୀରେ ଫୁଲ ହେବେ ଆଉ।
ଇଆଡ଼େ ଲୋକ ନା ଆଉ ଇଆଡ଼େ କାଇଁ ଏତେ?
ହଁ, ସବୁ ମାଉସୀ ମା।
ଓ, ଏତେ ଜୋରେ କଣ 4ଟା ହେଲାଣି ଖରା କିରେ?
ହଁ ବା, 4ଟା ହେଲା, ଏଠି ଖରା ହଉଛି।
ଓ, ଆମ ଗାଁ ଭିତରେ ଛାଇ ହେଇଥାନ୍ତା।
ବଡ଼ ଦାଣ୍ଡରେ ଏବେ ଚାଲି ଚାଲି ଚାଲିଲୁ ଆମେ। ବେଲୁନ ବେଲୁନ ଏପଟେ ବି। ସବୁ ସେଲ୍ ଲାଗିଛି, ଯେତେ ଯିଏ କିଣିପାରିବ। ଏ ଗଦାରୁ ଗୋଟେ ନେଇକି
ଗଦାରେ ତମ ଝିଅ ଖାଲି ବାଡ଼େଇବୁ, ହାଡ଼ ଷ୍ଟ୍ରଙ୍ଗ ହବ।
ଏଇ ଗଦାରୁ ଗୋଟେ ନେଇକି ଯିବା ଶ୍ରେୟା ପାଇଁ। ଉତୁ ପାଇଁ ଯେତେ ମେକଅପ୍ ଜିନିଷ ନେଇପାରିବୁ ତୁ।
ନେଲେ ତ ଦି ଜଣ ଯାକ ପାଇଁ ନେବାକୁ ପଡ଼ିବ। ସାଇ କହିବ।
ସାଇଟା କୁକୁରଟା।
ଭଲ ଲାଗୁଛି। ଜୀବନ ପଡୁଛି, ଝାଳ ଯାଉଛି ଦେଖୁଛୁ।
ଗୋଟେ ଚା ପତି ନେଲେ 50 ଟଙ୍କା, ତିନିଟା ନେଲେ 120 ଟଙ୍କା। ହରେକ ମାଲ 100, 120।
ଭଗବାନ ମଙ୍ଗଳ କରନ୍ତୁ।
ଭଗବାନ ମଙ୍ଗଳ କରନ୍ତୁ। ଫାଇନାଲି ଠାକୁରଙ୍କର ଦର୍ଶନ ମିଳିଲା। ହଜିଗଲୁ ଆମେ ବୋଧେ।
କି ଜୋରେ ଲୋକ।
ଦେଖୁଛୁ କେତେ ଜୋରେ ଆସୁଛନ୍ତି।
ଆସରି ଆସରି।